ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ମୁଁ ଜାଣିଛି ଆପଣମାନେ ଏଇ ଭିଡ଼ିଓକୁ ଦେଖିବାକୁ ଏଇଥିପାଇଁ ଆସିଛନ୍ତି ଯେ ଆପଣଙ୍କ ପିଲା ସଠିକ୍ ପୋଷଣ ଯେତିକି ତାକୁ ଖାଇବା ଦରକାର ସେତିକି ଜମା ବି ଖାଉନି। ଠିକ୍ କହିଲି ନା? ତାର ଗୋଟିଏ କାରଣ ଅଛି, କାହିଁକି ନା ଆପଣମାନେ ତାକୁ ଠିକ୍ସେ ଖୁଆଉନାହାନ୍ତି। ଅନଲାଇନରେ ସର୍ଚ୍ଚ କରିଦେଉଛନ୍ତି ଯେ ତାକୁ କ'ଣ କ'ଣ ଖୁଆଇବା, କ'ଣ ତାକୁ ଫ୍ରୁଟ୍ସ ଦେବା, କ'ଣ କେଉଁ କେଉଁ କ୍ଷୀରି ଦେବା, କିନ୍ତୁ ତାକୁ ଖୁଆଇବା କେମିତି, ତାର ସଠିକ୍ ଯେଉଁ ଟ୍ରିକ୍ସ ସେଇଟା କେବଳ ମାଆମାନଙ୍କୁ ହିଁ ଖୋଜିବାକୁ ପଡ଼ିବ। ତ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ କହିବି ଯେ ପିଲାମାନଙ୍କ ଖୁଆଇବା ବେଳେ କ'ଣ କ'ଣ ଟିପ୍ସ ଯେଉଁଟାକି ମୁଁ ଦେବି, ସେଇଟା ଆପଣମାନେ ଶୁଣିବେ ଭଲ ଭାବରେ ଆଉ ତାକୁ ପିଲାକୁ ଖୁଆଇଲା ବେଳେ ଫଲୋ କରିବେ। ଠିକ୍ ଅଛି? ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ତ ପ୍ରଥମତଃ ତ ଆପଣମାନେ କ'ଣ କରୁଛନ୍ତି କି ପିଲାକୁ ଯେତେବେଳେ ଖୁଆଉଛନ୍ତି ସେତେବେଳେ ତାକୁ କିଛି ଟିଭି ହଉ ମୋବାଇଲ ହଉ ତାକୁ ଦେଖେଇ ଦେଉଛନ୍ତି ଆଉ ତାପରେ ତାକୁ ଖୁଆଉଛନ୍ତି। ଏଇଟା ପୁରାପୁରି ଭୁଲ। ଆମକୁ ଟିକିଏ ପରିଶ୍ରମ କରିବାକୁ ପଡ଼ିବ, ପେସେଣ୍ଟଲି ପୁରା ତା ପାଖରେ ବସିବାକୁ ପଡ଼ିବ। 15 ମିନିଟ୍ ଅଧଘଣ୍ଟେ ପୁରା ଖାଇବା ମାନେ ଖୁଆଇବା ପାଇଁ ପିଲାକୁ ଦେବାକୁ ହିଁ ପଡ଼ିବ। ତ ମୁଁ ମୋ ଏକ୍ସପିରିଏନ୍ସ ଆପଣମାନଙ୍କ ସାଥିରେ ସେୟାର କରୁଛି। ଦୁଇ ଦୁଇଟା ଛୁଆ ଯେହେତୁ ମୋର, ତ କିଛି ନା କିଛି ଏକ୍ସପିରିଏନ୍ସ ତ ମୋର ବି ହେଇଛି। ତ ସେଇଭଳି ଭାବରେ ମୁଁ ଲାଇଭ୍ ବି ଦେଖେଇବି କି ମୁଁ ମୋ ଛୁଆକୁ କେମିତି ଖୁଆଉଛି। ତ ଫାର୍ଷ୍ଟ ଅଫ୍ ଅଲ୍ କ'ଣ ନା ପିଲାର ଖାଇବା ଗ୍ୟାପ୍ ଦେଇକି ଖୁଆଇବେ, 4 ଘଣ୍ଟା ଗ୍ୟାପ୍ ଦେବେ, ବହଳା ଖାଦ୍ୟ ଭିତରେ 4 ଘଣ୍ଟା ଗ୍ୟାପ୍ ଦେବେ, ତାପରେ ତାକୁ ଖୁଆଇବେ, ଦେଖିବେ ପିଲା ନିଶ୍ଚିତ ଖାଇବ। ଠିକ୍ ଅଛି? ତାପରେ କ'ଣ କରିବେ ନା ଯେତେବେଳେ ତାକୁ ଖାଇବା ଦେଉଛନ୍ତି ସେତେବେଳେ ଗୋଟେ ଭଲ ସୁନ୍ଦର ପ୍ଲେଟ୍ରେ ସଜେଇକି ତାକୁ ଦେବେ। ଠିକ୍ ଅଛି? ସଜେଇକି ଦେବେ। କ'ଣ ନା ଲକ୍ଷ୍ୟ ରଖିବେ ଯେ ପିଲା ଯେମିତି ଡିଷ୍ଟ୍ରାକ୍ଟ ନ ହୁଏ, ମତଲବ ଅନ୍ୟମନସ୍କ ନ ହୁଏ, ମାନେ ପିଲାର ଲକ୍ଷ୍ୟ ଯେମିତି ଖାଇବା ଉପରେ ରହିବ କି କ'ଣ ଖାଇବା ଆଜି ଦିଆହେଇଛି, କେଉଁ କେଉଁ କଲର୍ର ଦିଆହେଇଛି, ଆପଲ୍ କ୍ୟାରଟ୍ ସବୁ ଅଲଗା ଅଲଗା କଲର୍ର ନା, ସେସବୁ କଲର୍କୁ ପିଲା ଦେଖିବ ଆଉ ଏନ୍ଜୟ କରିକି ଖାଇବ। ତ ଏଇଟା ଥିଲା ତ ଟିପ୍ସ। ଆହୁରି ବି ଟିପ୍ସ କ'ଣ ନା ମୋବାଇଲ ଆଉ ଟିଭି କିଛି ବି ଦେଖେଇବେନି, ତା ଆଗରେ କୌଣସି ଖେଳଣା ଦେଖେଇକି ବି ଖୁଆଇବେନି। ତ ତାପରେ କ'ଣ କରିବେ, ତଥାପି ଯଦି ପିଲା ଖାଉନି ତାହେଲେ କ'ଣ କରିବେ, ଖାଇବ ନିଶ୍ଚିତ ଖାଇବ, ଯଦି ଭୋକ ହେଉଛି ସେ ତ ଖାଇବ, କିନ୍ତୁ ତା ଯେତିକି ଖାଇବା କଥା ସେତିକି ଖାଇବନି। ତ ପିଲାକୁ କ'ଣ କରିବେ, ପୁରା କୋଳରେ ବସେଇବେ, ପୁରା ପ୍ୟାର ସେ ପେସେଣ୍ଟ। ଆପଣମାନେ ପ୍ରଥମେ ଦେଖିବେ ଯେ ଆପଣଙ୍କ ପାଖରେ ଟାଇମ୍ ଅଛି ନା ନାହିଁ ଆଉ ପେସେଣ୍ଟ ଅଛି ନା ନାହିଁ। ପେସେନ୍ସ ଯଦି ଅଛି ତାହେଲେ ଆପଣ ନିଶ୍ଚିତ ଭାବରେ ପିଲାକୁ ସଠିକ୍ ପରିମାଣରେ ଖୁଆଇ ପାରିବେ। ତ ପ୍ରଥମେ ଧୈର୍ଯ୍ୟ ଧରିବେ, ତାପରେ ଆରାମସେ ଗୀତ ବୋଲିବେ, ତାକୁ ଯେଉଁ ଗୀତ ଭଲ ଲାଗୁଛି କିଛି କିଛି ଛୋଟ ଛୋଟ ରାଇମ୍ ବୋଲିବେ। ଆଉ ଯଦି ଆପଣମାନଙ୍କ ପାଖରେ କେହି ଅଛନ୍ତି ତାର ସାନ ଭଉଣୀ ସାନ ଭାଇ, ତାକୁ ଟିକେ କହିବେ କେମିତି କଥାବାର୍ତ୍ତା ହେବା ପାଇଁ, ତ କଥାବାର୍ତ୍ତା ହଉ ହଉ ତାକୁ ଟିକେ ଖୁଆଇଦେବେ। ତ ଏଇଭଳି ଭାବରେ ଦେଖିବେ। ତ ଆପଣମାନେ କିଛି ଫିଙ୍ଗର ଫୁଡ଼୍ ବି ତା ସାଇଡ଼୍ରେ ରଖିପାରିବେ, ଖାଦ୍ୟ ସାଇଡ଼୍ରେ, ତାକୁ ସେ ଏନ୍ଜୟ କରିକି ଖାଉ ଖାଉ ବି ଆପଣ ଖୁଆଇ ଦେଇପାରିବେ। ଠିକ୍ ଅଛି? ତ ଲାଇଭ୍ରେ ମୁଁ ଦେଖେଇବି, ଏମିତି ସେମିତି କହୁନି, ମୁଁ ମୋ ଛୁଆକୁ କେମିତି ଖୁଆଉଛି ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ସବସ୍କ୍ରାଇବ୍ ବି କରିବେ ମୋ ଚ୍ୟାନେଲକୁ, ତାକି ଆଗକୁ ବି ମୁଁ ଆଉ କିଛି ଭଲ ଭଲ ଏମିତି ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ଓକେ, ତ ଦେଖନ୍ତୁ ମୁଁ ମୋ ଛୁଆକୁ କେମିତି ଖୁଆଉଛି। ନା ହାମ୍ ଓ ହଁ, ହାତୀ ରାଜା, ହାତୀ ରାଜା, ମସ୍ତ ମଲଂସି, ହାତୀ ରାଜା, हाथी राजा कहाँ चले, सूंड हिला कर कहाँ चले, हाथी राजा कहाँ चले, सूंड हिला कर कहाँ चले, मेरे घर में आओ ना, हलवा पूरी खाओ ना, आओ हो बाघ मामू, हाँ हाँ बाघ मामू, हाँ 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 बाघ मामू, हाँ बिल्ली म्याऊ म्याऊ, बिल्ली म्याऊ।
ହଁ, ଦେଖିଲେ, ତାର ସେ ହିଁ ଆଁ କରିବ। ଟିକେ ଏଇଠି ଚାମଚ ରଖିଲେ ତାର ସେ ଆଁ କଲେ ଜାଣିବ ତାର ପାଟିରୁ ସରିଗଲା। ଓ, ଏଇଠି ପୁଣି ଆଉଥରେ ଉ ହେଲା ଆସିକି ଆଉ ଗୋଟେ ଟ୍ରିକ୍ସ। ଓ ଓ ଓ, ଏଇଠି ବା ଆପୁଲ, ଏ ଆପୁଲ ଖାଇବ ବୋଲି ସେ ବସିଛି। ଖାଉ ଫୋପାଡ଼ୁ, ତାକୁ ସେଇଟା ଧରେଇଦେଲି। ପ୍ରକୃତରେ ସେ ଆପୁଲ ଖାଇବ ବୋଲି ଚାହୁଁନି, ସେ ବହୁତ ଅଥୟ, ମାନେ ସେ ଥୟରେ ହିଁ ରହିବନି। ସବୁ ପିଲାମାନେ ହିଁ ଏମିତି। କ'ଣଟା ଏଇଟା? A is for apple, A is for apple, A apple, A is for apple, A apple. ସେ ପାଣି ପିଉନି ତ ଖାଇଲା ବେଳେ ହିଁ ତାକୁ ପାଣି ଟିକେ ଟିକେ ଗୋଟେ ଗୋଟେ ଚାମଚ ତାକୁ ଦେଇଦେଉଛି। ତୁଚ୍ଛା ବେଳେ ପାଣି ଦେଲେ ଜମା ପିଉନି, ଖାଇଲା ବେଳେ ମଝିରେ ମଝିରେ ଗୋଟେ ଗୋଟେ ଚାମଚ ତାକୁ ଦେଇଦେଉଛି। କେତେ ଜୋରେ ମାନେ ସିଏ ପଳେଇବ କେଁ କାଁ। ଟିକେ ସମୟ ବସିଲା, ପୁଣି ଆଉଥରେ ଅଥୟ, ପୁଣି ଆଉ ଗୋଟେ କ'ଣ ଦେବି। ଏଇଭଳି ହିଁ ଟ୍ରିକ୍ସ, ଆଉ କିଛି ଟ୍ରିକ୍ସ ନାହିଁ। ହଁ, ଏମିତି ଆଛିବା, ଏମିତି ବଛିବା, ଏମିତି ଚକାମତି କରିକି ବଛିବା। ଏଇଠି ହାମକୁ ଦେଖିବା, ଆଉ ଏମିତି ନବା, ଆଉ ଏଇଠି ଇ ଇ D D D D D D. हाथी भी आई संध के भालू भी आया टुमक टुमक, एक बंदर ने खोली दुकान। କେମିତି ଲାଗୁଛି? ଭଲ ତ ଲାଗୁନି, କିନ୍ତୁ